ବିଜେଡି ବିରୋଧରେ ବଢ଼ୁଛି ଜନ ଆକ୍ରୋଶ। ଏକଥା ତାଙ୍କରି ଦଳର ନେତାଙ୍କ କଥାରୁ ସ୍ପଷ୍ଟ ହେଉଛି। ନେତା ନେତା ଭିତରେ ମାରପିଟ ଲାଗୁଛି। ଦଳୀୟ କର୍ମୀ ଓ ସମର୍ଥକମାନେ ମୁହଁ ଫେରାଇ ନେଉଛନ୍ତି। ଦୀର୍ଘ ବର୍ଷ ଧରି ଦଳର ନେତାମାନେ ଲୋକଙ୍କ ଠାରୁ ଦୂରେଇ ରହି ଅଫିସରଙ୍କ ଚାମଚାଗିରି କରିବାରୁ ଏବେ ଲୋକେ ନେତାଙ୍କୁ ଗ୍ରହଣ କରୁନାହାନ୍ତି। ଅଫିସରଙ୍କ ଜୋର ଜୁଲୁମ ହିଁ ବିଜେଡି ବିରୋଧରେ ତିଆରି କରିଛି ବଡ଼ ଅସନ୍ତୋଷ। ତେଣୁ ଲୋକେ ଦୂରଉଛନ୍ତି। ତଥାପି ବିଜେଡି ଦଳକୁ ସମୃଦ୍ଧ କରିବା ପାଇଁ ଯିଏ ଜାନ୍ ଲଗାଇ ଦେଇଛି। ନାନା ଯୋଜନା ଆଳରେ ଭୋଟ ପାଇଁ ସରକାରୀ ରାଜକୋଷକୁ ଉଜାଡ଼ି ଚାଲିଛି। ତଥାପି ଲୋକେ ଗ୍ରହଣ କରିପାରୁନାହାନ୍ତି। ନେତାମାନେ ଦଳ ଛାଡୁଛନ୍ତି। ବିଜେଡିରୁ ବହିଷ୍କୃତ ନେତାମାନେ ଧୀରେ ଧୀରେ ବିଜେପି ଆଡ଼କୁ ଢଳିଗଲେଣି। ବାକି କିଛି ଦଳ ଛାଡ଼ିଥିବା ନେତା ବି ବିଜେପି ଆଡ଼କୁ ଗୋଡ଼ ବଢ଼ାଇଲେଣି। ଆଉ କିଛି ଦଳରେ ଥିବା ନେତା ବି ଛାଡ଼ିବାକୁ ଧାର୍ଯ୍ୟ କରିସାରିଲେଣି। ଗୋଟିଏ ପଟେ ତୃଣମୂଳ ସ୍ତରରେ ଦବଦବା ରଖିଥିବା ନେତା ଦଳ ଛାଡ଼ୁଥିବା ବେଳେ ଅନ୍ୟପକ୍ଷରେ ଦଳୀୟ ନେତାଙ୍କ ମଧ୍ୟରେ ମାରପିଟ ଦଳର ସବୁ ଉଦ୍ୟମକୁ ଫସର ଫଟାଇ ଦେଉଛି। ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଥିଲେ। ଏହାପରେ ପୂର୍ବତନ ବିଧାୟକ ଦେବାଶିଷ ନାୟକ ବିଜେପିରେ ଯୋଗ ଦେଲେ। ଆଜି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବି ବିଜେପିରେ ସାମିଲ ହୋଇଛନ୍ତି। କେବଳ ସେତିକି ନୁହେଁ, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ଯୋଗୁଁ ଆଉ କିଛି ନେତା ଦଳ ଛାଡ଼ିବାକୁ ଯାଉଥିବା କୁହାଯାଉଛି। ଯେମିତି ତେଲକୋଇ ବିଧାୟକ କାଳେ ବବିଙ୍କ ପାଇଁ ବିଜେଡି ଛାଡ଼ିଦେଲେ, ଏବେ ପୂର୍ବତନ ବିଧାୟକ ଅରବିନ୍ଦ ଢ଼ାଲି ବି ଦଳ ଛାଡ଼ିବାକୁ କାଳେ ପୁରା ପ୍ରସ୍ତୁତିରେ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କର ବି ବିଜେପିରେ ମିଶ୍ରଣ ହେବ ବୋଲି ତାଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ଯେତେ ଉଦ୍ୟମ କରୁଛି, ଦଳ ଭିତରେ ଥିବା ଅସନ୍ତୋଷ ଏବଂ ମୋଦି ହାୱା ବିଜେଡିକୁ ସେତିକି ଦୁର୍ବଳ କରୁଛି। ଦେଖାଯାଉ ବିଜେଡି ତାର ଯୋଜନାକୁ କାର୍ଯ୍ୟକାରୀ କରିପାରୁଛି ନା ଦଳରୁ ଲୋକେ ମୁହଁ ମୋଡ଼ୁଥିବାରୁ ଦଳ ଝଡ଼ି ଯାଉଛି। ବ୍ୟୁରୋ ଇନପୁଟ ସହ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।